ତୃତୀୟ ନକଆଉଟ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଯାପିତ। ସୁନ୍ଦରଗଡ଼ ଜିଲ୍ଲା ରାଜଗାଙ୍ଗପୁର ସହର କେଶରମାଲ ପଞ୍ଚାୟତ ଫର୍ସାଟିବାଠାରେ ସେଣ୍ଟ ଜାଭିୟର କ୍ଲବ କେଶରମାଲରୁ ତୃତୀୟ ନକଆଉଟ ଫୁଟବଲ ଟୁର୍ନାମେଣ୍ଟ ଗତ 27 ତାରିଖ ଦିନ ଅନୁଷ୍ଠିତ ହୋଇଥିବା ବେଳେ ଏ ଫୁଟବଲ ଟୁର୍ନାମେଣ୍ଟ ଉଦ୍ଯାପିତ ହୋଇଥିଲା। ଏହି ଅବସରରେ ଯୁବ କଂଗ୍ରେସର ଜିଲ୍ଲା ସଭାପତି ଅଲବର୍ଟ କିଣ୍ଟୋ ମୁଖ୍ୟ ଅତିଥି ଭାବେ ଯୋଗଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଫାଦର ୱିନସେଣ୍ଟ ବାଗେ ଓ ଜୟନ୍ତ ନାୟକ ଯୋଗଦେଇଥିଲେ। ଧ୍ୟାନଚାନ୍ଦଙ୍କ ଜନ୍ମବାର୍ଷିକୀ ଅବସରରେ ଆଜିର ଦିନକୁ କ୍ରୀଡ଼ା ଦିବସ ରୂପେ ପାଳନ କରାଯାଏ। ମୁଖ୍ୟ ଅତିଥି ଅଲବର୍ଟ କିଣ୍ଟୋ ଧ୍ୟାନଚାନ୍ଦଙ୍କ ପ୍ରତିଛବିରେ ମାଲ୍ୟାର୍ପଣ କରିବା ପରେ କୁନି କୁନି ଛୋଟ ପିଲାମାନେ ପାରମ୍ପରିକ ନାଚ ଗୀତ ସହ ସ୍ୱାଗତ ଜଣାଇଥିଲେ। ଏହାପରେ ନକଆଉଟ ଟୁର୍ନାମେଣ୍ଟର ଆରମ୍ଭ ହୋଇଥିଲା। ଉକ୍ତ ଫୁଟବଲ ଟୁର୍ନାମେଣ୍ଟରେ ଡୁଡୁକା ବାହାଲ ଓ ଚୌରମାଲ ମଧ୍ୟରେ ହୋଇଥିବା ବେଳେ ଏ ଟୁର୍ନାମେଣ୍ଟରେ ଡୁଡୁକା ବାହାଲ ବିଜୟୀ ହୋଇଥିଲା। ଏହି ଅବସରରେ ବିଜୟୀ ଦଳଙ୍କୁ ମୁଖ୍ୟ ଅତିଥିଙ୍କ ଦ୍ୱାରା ପୁରସ୍କାର ଦିଆଯାଇଥିଲା। ଗାଁ ଗହଳିରେ ଏହିପରି କ୍ରୀଡ଼ା ପ୍ରତିଯୋଗିତା ହେଲେ ବହୁ ପ୍ରତିଭା ନଜରକୁ ଆସିବ ଓ ଏପରି କ୍ରୀଡ଼ା କ୍ଷେତ୍ରରେ ଉତ୍ସାହ ବଢ଼ାଇବାକୁ ନେଇ ଅଲବର୍ଟ କିଣ୍ଡୁ ପ୍ରକାଶ କରିବା ସହିତ ସମସ୍ତ ଖେଳାଳିଙ୍କ ଉତ୍ସାହ ବଢ଼ାଇଥିଲେ। କ୍ଲବର ସମସ୍ତ ସଦସ୍ୟ ଏହି ଟୁର୍ନାମେଣ୍ଟରେ ସହଯୋଗ କରିଥିବା ଜଣାପଡ଼ିଛି। ରାଜଗାଙ୍ଗପୁର ନିର୍ବାଚନ ମଣ୍ଡଳୀର ରଞ୍ଜିତ କୁମାର ରାଉତଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।